ନମସ୍କାର, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଜି ଏ କାର୍ଯ୍ୟକ୍ରମରେ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା, ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ। ଦାମୋଦର ରାଉତ ଯେତେବେଳେ ମୁହଁ ଖୋଲନ୍ତି, ସେତେବେଳେ ବହୁତ ଜୋରରେ ଚର୍ଚ୍ଚା ଧରେ। ସେ କିଛି କିଛି ପ୍ରସଙ୍ଗ ଏମିତି ଲୋକଲୋଚନକୁ ଆଣନ୍ତି, ଯାହାକୁ ନେଇକରି ଦୀର୍ଘ ଦିନ ଧରିକରି ଗୋଟେ ଚର୍ଚ୍ଚା ଚାଲେ ଏବଂ ସେ ଚର୍ଚ୍ଚା ମଧ୍ୟ ଗୋଟେ ପରିଣତିରେ ପହଞ୍ଚେ। ଏଥର ମଧ୍ୟ ଡାକ୍ତର ଦାମୋଦର ରାଉତ ଏମିତି ଗୋଟେ ପ୍ରସଙ୍ଗ ନେଇକରି ଆଲୋଚନା କରିଛନ୍ତି ବା ମୁହଁ ଖୋଲିଛନ୍ତି, ଯାହାକୁ ନେଇକରି ବହୁତ ଜୋରରେ ଚର୍ଚ୍ଚା ଧରିଛି। ସେ ଚର୍ଚ୍ଚା ହେଉଛି ଚିଟଫଣ୍ଡକୁ ନେଇକରି। ପ୍ୟାରୀମୋହନ ମହାପାତ୍ରଙ୍କର ଚିଟଫଣ୍ଡ ସାଙ୍ଗରେ ସମ୍ପୃକ୍ତି ନେଇକରି ସେ ମୁହଁ ଖୋଲିଛନ୍ତି। କିନ୍ତୁ ସେ ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ କହୁ କହୁ ନିଜ ସରକାର ସମ୍ପର୍କରେ କିଛି କହିଥିବା ନେଇକରି ମଧ୍ୟ ଆଲୋଚନା ହେଉଛି। ଆଜି ଆମ ସହିତ ଡାକ୍ତର ଦାମୋଦର ରାଉତ ଅଛନ୍ତି, ତାଙ୍କୁ ଆସନ୍ତୁ ସ୍ୱାଗତ କରିବା। ଡାକ୍ତର ରାଉତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଏମିତି କ'ଣ ଗୋଟେ କହିଦେଲେ ଯେ ଏବେ ପୁରା ରାଜ୍ୟ ସାରା ପଡ଼ୁଛି ଉଠୁଛି ଚିଟଫଣ୍ଡକୁ ନେଇକରି, ଏବେ କାହିଁକି ଏ କଥା ଉଠେଇଲେ ଆପଣ?
ମୁଁ ତ କୌଣସି କଥା ନିଜ ଆଡ଼ୁ କେବେ ଉଠାଏନି। ଆପଣଙ୍କ ଭଳି ବୈଦ୍ୟୁତିକ ଗଣମାଧ୍ୟମର କିଛି ବନ୍ଧୁ ଆସି ପଚାରିଲେ, ଯେହେତୁ ମୁଁ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ଯେ ସି ସୋର ଭଳି ଏକ ସଂସ୍ଥାକୁ ଡାକ୍ତରଖାନା ଦିଆହେଇଥିଲା କି, ୟାକୁ ତ ଲୁଚେଇବାର ନାହିଁ।
କିନ୍ତୁ ପ୍ୟାରୀବାବୁଙ୍କ ସମ୍ପୃକ୍ତି ୟା ଭିତରେ କୁଆଡ଼ୁ ଆସିଲା?
ୟା ଭିତରେ ଆଉ କେତେ କଥା ସେ ପଚାରିଲେ। ମୁଁ କହିଲି ସେ କଥା ପ୍ୟାରୀବାବୁଙ୍କୁ ପଚାରିଲେ କହିହେବ, ମୋର ସେ ପ୍ରଶାନ୍ତ ଦାସଙ୍କ ସହିତ କୌଣସି ସମ୍ପର୍କ ନାହିଁ। କାରଣ ସମସ୍ତେ ଜାଣିଥିଲେ ଯେ ପ୍ୟାରୀବାବୁଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା।
କାହାର ନିବିଡ଼ ସମ୍ପର୍କ?
ପ୍ୟାରୀମୋହନ ମହାପାତ୍ରଙ୍କର। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେତେବେଳେ STV ଆରମ୍ଭ ହେଲା, ବହୁ ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଯାଇକି ସେଠି ଯୋଗ ଦେଇଥିଲେ। ସେତେବେଳେ କେହି ଜାଣିନଥିଲେ ଯେ ପ୍ରଶାନ୍ତ ଦାସ ଯେଉଁ STV କରୁଛନ୍ତି, ପ୍ରଶାନ୍ତ ଦାସଙ୍କ ପଛରେ କଳା କାରନାମା ବହୁତ ଅଛି, କାହାର ଧାରଣା ନଥିଲା। ବିଶ୍ୱାସର ସହିତ ଲୋକ ଯାଇଥିଲେ।
ଆପଣ କିନ୍ତୁ ଜାଣିଥିଲେ ଏସବୁ ବିଷୟରେ, ଆପଣଙ୍କର ଧାରଣା?
ମୁଁ ଜାଣିଥିଲି ଯେ ସବୁଦିନେ ଆରମ୍ଭରୁ ଯେ ପ୍ରଶାନ୍ତ ଦାସଙ୍କ ପ୍ରତି ପ୍ୟାରୀମୋହନ ମହାପାତ୍ରଙ୍କର ଗୋଟେ ଅହେତୁକ ଅନୁକମ୍ପା ଥିଲା। କିନ୍ତୁ ସେ ଅନୁକମ୍ପା ଫଳରେ ସେ ହୁଏତ କିଛି ଅଧିକ ସୁବିଧା ହାସଲ କରିଥିବେ ସରକାରଠୁ। କିନ୍ତୁ ଯେତେବେଳେ ଚିଟ୍ଫଣ୍ଡ କଥା ଆସିଲା, ସମସ୍ତେ ଟାର୍ଗେଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ୟାରୀମୋହନ ମହାପାତ୍ର ମଧ୍ୟ। ଯେମିତି ଖଣି ଦୁର୍ନୀତି କଥା ଯେତେବେଳେ ଆସିଲା, ସେ ଯେମିତି କହିଲେ ମୁଁ ବ୍ରହ୍ମାସ୍ତ୍ର ରଖିଛି ଏବଂ ବହୁତ କଥା ସେତେବେଳେ କହିଲେ, ଆପଣମାନେ ଜାଣିଛନ୍ତି। ତେଣୁ ଏଠି ସେଇ କଥାଟା ମୁଁ ଖାଲି ସୂଚନା ଦେଲି। ମୁଁ କହିଲି ମୋର ସେ ବିଷୟରେ ଧାରଣା ନାହିଁ, ମୁଁ ମନ୍ତ୍ରୀ ଥିଲା ଅବସ୍ଥାରେ ତାକୁ ଦିଆହେଇନି କି ମନ୍ତ୍ରୀଠୁ ସେ ବାତିଲ ହେଇସାରିଥିଲା। କିନ୍ତୁ ତା'ର ଅନ୍ୟ କଥା ଯେଉଁ ପଚାରୁଛନ୍ତି ସେ ବାବଦରେ କ'ଣ ସେ ପଚାରିଲେ, କହିଲେ ତିନି ତିନିଟା MO କେମିତି ହେଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ମୁଁ କହିଲି ମୁଖ୍ୟମନ୍ତ୍ରୀ କାହିଁ ଟାର୍ଗେଟ୍ କରୁଛନ୍ତି? ଧର ବିଭିନ୍ନ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନିଆଯାଏ, ତାକୁ ଚରମ ତାକୁ ଯେତେବେଳେ ଶେଷ ପର୍ଯ୍ୟାୟରେ ଶୁଭ ଦିଆଯାଏ କି ଉଦ୍ଘାଟନ କରାଯାଏ, ଆଳଙ୍କାରିକ ଭାବରେ ମୁଖ୍ୟମନ୍ତ୍ରୀ ଡକାଯାଏ। ମୁଖ୍ୟମନ୍ତ୍ରୀ ସେ ବିଷୟରେ କିଛି ଜାଣିନଥାନ୍ତି ବା ଜାଣିବା ସମ୍ଭବପର ମଧ୍ୟ ନୁହେଁ। ସେଇଥିପାଇଁ ମୁଁ କହିଲି ଯେ ସେ ସମ୍ପର୍କରେ ଜାଣିବ ପ୍ୟାରୀବାବୁଙ୍କୁ ପଚାରିପାର, କିନ୍ତୁ ୟା ଦେହରେ ନବୀନ ପଟ୍ଟନାୟକ ଯେଉଁ ଟାର୍ଗେଟ୍ କରୁଛ ମୁଖ୍ୟମନ୍ତ୍ରୀକି, ଏଇଟା ଭୁଲ କଥା। ଗୋଟେ ରାଜନୈତିକ ରଙ୍ଗ ଦେଇକରି ସବୁ କଥାରେ ମୁଖ୍ୟମନ୍ତ୍ରୀ କାହିଁ ଟାର୍ଗେଟ୍ କରୁଛ?
ନାଇଁ, ଆପଣ କେବଳ ମୁଖ୍ୟମନ୍ତ୍ରୀଙ୍କୁ ସେ ଟାର୍ଗେଟ୍ କରୁଛନ୍ତି ବୋଲିକିରି ଆପଣ ଜବାବ ଦେବାକୁ ଯାଇକରି ମାନେ ପ୍ୟାରୀବାବୁଙ୍କୁ ଝିକିକିରି ଆଣିକିରି ଏ ପ୍ରସଙ୍ଗ ଭିତରେ ପୁରେଇବାକୁ ଚାହିଁଲେ, ବା ଆପଣଙ୍କର ବ୍ୟକ୍ତିଗତ ଶତ୍ରୁତା, ତାଙ୍କର ରାଜନୈତିକ ଶତ୍ରୁତା ଦୀର୍ଘ ଦିନରୁ ତାଙ୍କ ସହିତ ଅଛି ବୋଲି?
ମୁଁ ପୁରା କହିଲି ବ୍ୟକ୍ତିଗତ ଶତ୍ରୁତାର ପ୍ରଶ୍ନ ନାହିଁ। ତାପରେ ଦ୍ୱିତୀୟ କଥାଟା ହେଉଛି ଚିଟ୍ ଫଣ୍ଡ ବାବଦରେ ବର୍ତ୍ତମାନ CBI ତଦନ୍ତ କରୁଛି। ଇଏ ତଦନ୍ତ ବେଳେ ସେଠି ସବିଶେଷ ମତାମତ ଦେବା ମଧ୍ୟ ପରୋକ୍ଷ ଭାବରେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ମୁଁ ବିଶେଷ କିଛି ଏ ବାବଦରେ କହିବାକୁ ଚାହିଁନଥିଲି, ବର୍ତ୍ତମାନ ମଧ୍ୟ ବିଶେଷ କିଛି କହିବାକୁ ଚାହୁଁନାହିଁ।
ଆପଣ ସବୁବେଳେ ସମବାୟକୁ ମଧ୍ୟ ଆପଣଙ୍କର ମାଷ୍ଟରୀ ଅଛି ଆପଣ ସମବାୟ ଉପରେ, ସେଥିପାଇଁ ଆପଣଙ୍କୁ ସମବାୟ ବିଭାଗ ବରାବର ଦିଆଯାଏ। ଆପଣ ସଂସ୍କୃତି ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ଆପଣ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଥିଲେ। ଯେଉଁ ଯେଉଁ କ୍ଷେତ୍ରରେ ସିସୋର ଯେଉଁ ସଂସ୍ଥା କାମ କରିଛି, ପ୍ରାୟ ପ୍ରାୟ ଆପଣ ଦୀର୍ଘ ଦିନ ହେଲା ସେହିସବୁ ମନ୍ତ୍ରିମଣ୍ଡଳରେ ଥରେ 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 ଆପଣ କାମ କରିକି ଆସିଛନ୍ତି।
ମୁଁ ଯେତେବେଳେ ଯେଉଁ ବିଭାଗର ଦାୟିତ୍ୱରେ ଅଛି, ମୋର ଯେତିକି ଜ୍ଞାତସାରରେ ସେ ବିଭାଗରେ କୌଣସି ପ୍ରଶାନ୍ତ ଦାସ ନୁହନ୍ତି, ସିସୋର ନୁହେଁ, କିମ୍ବା କୌଣସି ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ମୁଁ ସେମିତି ପ୍ରମୁଖ ଭାଗରେ ଭାଗ ନେବାକୁ ଦେଇନାହିଁ।
କିନ୍ତୁ ଆପଣ ସମବାୟ ମନ୍ତ୍ରୀ ଥିଲାବେଳକୁ ବି ସିସୋର କୋଅପରେଟିଭ, ମଲ୍ଟି କୋଅପରେଟିଭ ସୋସାଇଟି ଚାଲିଥିଲା ସେତେବେଳକୁ।
ମଲ୍ଟି କୋଅପରେଟିଭ ସୋସାଇଟି ପୁରା କହିଲେ ଆପଣ ବୁଝିଲେନି କି? 2002 ମସିହାରେ ଯେତେବେଳେ ରାଜ୍ୟ ସରକାର କୋଅପରେଟିଭ ସ୍ୱୟଂ ସହାୟକ କୋଅପରେଟିଭ ଆଇନ ତିଆରି କଲେ, ସେତେବେଳେ ଏଇ ସଂସ୍ଥାମାନେ ସବୁ ରେଜିଷ୍ଟ୍ରିଭୁକ୍ତ ହେଲେ। ଖାଲି ଏ ସଂସ୍ଥା, ବହୁ ସଂସ୍ଥା ହେଇଛନ୍ତି। ବର୍ତ୍ତମାନ ମଧ୍ୟ ବହୁ ସଂସ୍ଥା କ୍ରେଡ଼ିଟ୍ କୋଅପରେଟିଭ କରିକିରି ଭଲ ଲାଭ ବି କରୁଛନ୍ତି, ଲୋକଙ୍କର ସେବା ବି କରୁଛନ୍ତି, କିଛି ଅସୁବିଧା ହେଇନାହିଁ।
ଆପଣ ପ୍ୟାରୀମୋହନ ମହାପାତ୍ରଙ୍କର ସମ୍ପୃକ୍ତି ନେଇକରି କଥା ଉଠେଇଲେ, ପ୍ୟାରୀବାବୁଙ୍କୁ ଯାଇକରି ପଚାରନ୍ତୁ ବୋଲି କହିଲେ ସାମ୍ବାଦିକମାନଙ୍କୁ, ପ୍ୟାରୀବାବୁଙ୍କୁ ପଚାରନ୍ତୁ ବୋଲି କହିବା
ୟା ଦେହରେ ତଦନ୍ତର କିଛି ସମ୍ପର୍କ ନାହିଁ।
ମୁଁ କହିଲି ଯେ ପ୍ରଶାନ୍ତ ଦାସଙ୍କ ସହିତ ପ୍ୟାରୀମୋହନ ମହାପାତ୍ରଙ୍କର ଭଲ ଚିହ୍ନା ପରିଚୟ ଅଛି। ସେତେବେଳେ ପ୍ୟାରୀମୋହନ ମହାପାତ୍ର ଆମର ଦଳରେ ଏକ ପ୍ରକାର ଯେମିତି କୁହାଯାଏ, ଆପଣମାନେ ତାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କହୁଥିଲେ, ମୁଁ ମନା କରୁଥିଲି। କିନ୍ତୁ ନୀତି ନିର୍ଦ୍ଧାରକ ଭାବରେ ସେ କାମ କଲା ଭଳି ଏକ ପୋଜିସନରେ ଥିଲେ। ସେଥିପାଇଁ ସେ ଯଦି କିଛି ଅନୁଗୃହୀତ କରିଥିବେ, ତାଙ୍କ ଦ୍ୱାରା ପ୍ରଭାବିତ କିଏ ହେଇଥିବ ଏବଂ ସେ କାମ ନେଇଥିବେ ବା ସରକାରଙ୍କର କିଛି ଅନୁକମ୍ପା
ନାଇଁ, ଆପଣ ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଆପଣଙ୍କର ମଧ୍ୟ ଦାୟିତ୍ୱ ସମ୍ପନ୍ନ ଲୋକ, ଆପଣ ଯେତେବେଳେ କହିଲେ ଏକଥା ଯେ ଆପଣମାନେ ଯାଇକରି ପ୍ୟାରୀ ମହାପାତ୍ରଙ୍କୁ ପଚାରନ୍ତୁ ବୋଲିକିରି, ଏବଂ ଆପଣ ଏବେ ବି କହୁଛନ୍ତି ଯେ ପ୍ୟାରୀ ମହାପାତ୍ରଙ୍କ ସହିତ ତାଙ୍କର ସମ୍ପର୍କ ଥାଇପାରେ ଏବଂ ତାଙ୍କ ସମ୍ପର୍କ ଥିଲା।
ଥାଇପାରେ ନାହିଁ, ସମ୍ପର୍କ ଥିଲା ବୋଲି ମୁଁ ଜାଣିଥିଲି।
ଥିଲା। କିନ୍ତୁ ଏ ବାବଦରେ ଯଦି ବର୍ତ୍ତମାନ ସିବିଆଇ ଆପଣଙ୍କୁ କହିବ ଯେ ଆପଣ ଏ ବିଷୟରେ ବହୁତ କଥା ଜାଣିଛନ୍ତି ଆଉ ଆପଣଙ୍କୁ ଡାକିବ,
ମୋତେ କାହିଁ ସିବିଆଇ ପଚାରିବ? ଆପଣମାନେ ତଦନ୍ତର ପ୍ରକ୍ରିୟା କ'ଣ ଜାଣିନାହାନ୍ତି ବୋଲି ଆପଣ ବ୍ୟସ୍ତ ହେଉଛନ୍ତି। ସିବିଆଇ ଏକ ତଦନ୍ତକାରୀ ସଂସ୍ଥା, ସେମାନେ ତଦନ୍ତ କରୁଛନ୍ତି। ସେ ଯେଉଁଠୁ ଯେଉଁଠୁ ତାଙ୍କର ଖବର ନେବା କଥା, ଏଭିଡେନ୍ସ ନେବା କଥା, କାଗଜପତ୍ର ନେବା କଥା ସେ ନେଉଛନ୍ତି। ସେଥିରେ ମୋର ଏକ ବାକ୍ୟାଳାପର କୌଣସି ସମ୍ପର୍କ ନାହିଁ ବା ସିବିଆଇ ସେଥିପ୍ରତି କୌଣସି ଗୁରୁତ୍ୱ ଦେବ ନାହିଁ ବା ଏଥିରେ କୌଣସି ଗୁରୁତ୍ୱ ମଧ୍ୟ ନାହିଁ।
ସିସୋର ଯେତେବେଳେ ଆପଣ ତ ମନ୍ତ୍ରୀ ଥିଲେ, ଯେତେବେଳେ ସିସୋର ଠିକ୍ କାମ କରୁନାହାନ୍ତି ବୋଲିକି ତାର କ୍ୟାନସେଲ୍ କରାଗଲା, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେଇଟା କ୍ୟାନସେଲ୍ କରାଗଲା, ଅର୍ଥାତ୍ କିଛି ଗୋଟେ ଭୁଲଭାଲ କରିଥିବେ, ସେ ଭୁଲଭାଲ ପାଇଁ ବୋଲିକି କେବେ ତାଙ୍କଠୁ କିଛି ପେନାଲ୍ଟି ଆଦାୟ କରାଯାଇଛି, ସେମିତି କିଛି କରାଯାଇଛି?
ନା, ସେ କଥା ସେ ମିଶନ ଡାଇରେକ୍ଟୋରେଟ୍ କରିବ ନା। ତଥାପି ଯଦି ସରକାର ରେକର୍ଡ଼ ଦେଖିବେ, ମୁଁ ମଧ୍ୟ କହିଥିଲି ଯେ ଏମାନଙ୍କୁ କେତେ ପଇସା ପରିଚାଳନା ପାଇଁ କେତେ ପଇସା ଦିଆଯାଉଥିଲା, ସେ ସମ୍ବାଦ କିଛି ଆସିନଥିଲା ମୋ ପାଖକୁ। ତାପରେ ମୁଁ ସେ ବିଭାଗରୁ ଅବ୍ୟାହତି ନେଇଥିଲି। କିନ୍ତୁ କଥାଟି ତାହା ଉଠୁନାହିଁ। ଆପଣ ଜାଣିଥିବେ, ମୁଁ ମଧ୍ୟ ଏ ମଧ୍ୟରେ ଦୁଇ ଦୁଇ ଥର ମନ୍ତ୍ରୀ ହେଇଛି ଏବଂ ମନ୍ତ୍ରିମଣ୍ଡଳରୁ ମଧ୍ୟ ଅଧା ସମୟରେ ମୋତେ ଇସ୍ତଫା ଦେବାକୁ ପଡ଼ିଛି। ଏବଂ ସେ ଇସ୍ତଫା ଦେବା ପଛରେ ମୋର କୌଣସି ଦୁଷ୍କୃତି ବା କୌଣସି ଦୁର୍ନୀତି କେହି କିଛି କହିନାହାନ୍ତି, ଏପର୍ଯ୍ୟନ୍ତ କହିନାହାନ୍ତି ବା ସେମିତି କିଛି ହେଇନାହିଁ। କେବଳ ସାଂସଦ ପ୍ୟାରୀମୋହନ ମହାପାତ୍ର ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ, ତାଙ୍କ ସହିତ ମୋର ସମ୍ପର୍କ ଭଲ ନଥିଲା। ଭଲ ନଥିଲା ଏଇଥିପାଇଁ ବ୍ୟକ୍ତିଗତ ଶତ୍ରୁତା ନଥିଲା। ସିଏ ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ଦେଖିବାକୁ ଚାହୁଁଥିଲେ, ମୁଁ ସେଭଳି ଦେଖେଇବାକୁ ଚାହିଁନଥିଲି।
ସେ ରାଗ ଏବେ ଆପଣ ସୁଝାଉଛନ୍ତି ପ୍ୟାରୀବାବୁଙ୍କ ଉପରେ, ଯେହେତୁ ସିଏ ଦଳରେ ନାହାନ୍ତି, ସିବିଆଇ କେମିତି ତାଙ୍କୁ ବାନ୍ଧିକି ନେଇଯାଉ ବା ସିବିଆଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁ, ସେ ଅବମାନନା ହଉ।
ରାଗ କୋଉଠି ସୁଝେଇବି? ରାଗ ମୁଁ କୋଉଠି ମୋ କଥା ଶୁଣନ୍ତୁ। ମୁଁ ଗୋଟେ କଥା ସେଇଟା ନାହିଁ। ସବୁବେଳେ ମୁଁ ଗୋଟିଏ କଥା କହିଛି, ଯେକୌଣସି ଦଳର, ବିଶେଷ କରି ଆଞ୍ଚଳିକ ଦଳର ସମସ୍ତ କ୍ଷମତାର ଅଧିକାରୀ ହେଉଛନ୍ତି ସେ ଦଳର ଯେ ହେଉଛନ୍ତି ସର୍ବୋଚ୍ଚ ନେତା। ଆପଣ ତାମିଲନାଡୁ
କିନ୍ତୁ ଆପଣଙ୍କ ଦଳରେ ତ ସେୟା ହେଇନଥିଲା ଅତୀତରେ, ସର୍ବୋଚ୍ଚ କ୍ଷମତା
ହେଇନଥିଲା ବୋଲି ଆପଣମାନେ କହୁଥିଲେ ନା, ଆଉ ମୁଁ କହୁଥିଲି ହେଇଥିଲା।
ନାଇଁ, ଆପଣ ଜଣେ କେବଳ କହୁଥିଲେ।
ମୁଁ ଜଣେ
କିନ୍ତୁ ଆପଣଙ୍କ ଦଳର ଅନ୍ୟ ସମସ୍ତେ
ସେ କ'ଣ କହିଥିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଗୋଟେ କଥା ସବୁବେଳେ କହିଛି ଯେ ଆଞ୍ଚଳିକ
ସେଥିପାଇଁ ଆପଣଙ୍କୁ ବରାବର ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡୁଥିଲା, ଯେହେତୁ ଆପଣ ତାଙ୍କୁ ମାନୁନଥିଲେ, କିନ୍ତୁ ଅନ୍ୟ ସମସ୍ତେ ମାନୁଥିଲେ।
ସେ କଥା ତାଙ୍କର ଦାୟିତ୍ୱ, ସେମାନେ କହିବେ ନା ଆଉ। ମୁଁ ମାନୁନଥିଲି। ମୁଁ କହୁଥିଲି ଯେ କୌଣସି କ୍ଷେତ୍ରରେ ଦଳର ନେତାଙ୍କୁ ପଛକୁ ଆଣିକରି ଆଉ ଜଣେ ଘରୋଇ ଅନ୍ୟ ବ୍ୟକ୍ତିକୁ ଉପରକୁ ଅଣାଯାଇପାରିବ ନାହିଁ, ଇଏ କେବେ ସମ୍ଭବ ନୁହେଁ।
ଦାମବାବୁ, ଖାଲି ଆମେ ଏତିକି କଥା ଜାଣିବାକୁ ଚାହିଁବୁ ଯେ ଯେହେତୁ ସିଏ ଆପଣଙ୍କୁ ରାଜନୀତି କ୍ଷେତ୍ରରେ ବରାବର ବିରୋଧ କରିକି ଆସୁଥିଲେ, ଆପଣଙ୍କୁ ବହୁବାର ମନ୍ତ୍ରୀ ପଦରୁ ହଟାଇବା କ୍ଷେତ୍ରରେ ତାଙ୍କର ପ୍ରମୁଖ ଭୂମିକା, ପ୍ରଚ୍ଛନ୍ନ ଭୂମିକା ଥିଲା ବୋଲି ଆପଣ ଅନୁଭବ କରନ୍ତି, ସେଇ ଯେଉଁ ଆପଣଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା, ସେଇ ଯେଉଁ ଆପଣଙ୍କ ଭିତରେ ଗୋଟେ ପ୍ରତିହିଂସା ଥିଲା, ସେଇ ପ୍ରତିହିଂସାର ଇଏ ପ୍ରତିଫଳନ କି ଏଥର ଆପଣ ଯାହା କହୁଛନ୍ତି?
ଇଏ ପ୍ରତିହିଂସାର ପ୍ରତିଫଳିତ ନୁହେଁ। ଆପଣମାନେ ମୁଁ କହିଦେଲି ବୋଲି କ'ଣ ହେଲା? ଇଏ ସମସ୍ତ ଘଟଣା ଯେତେବେଳେ ସିବିଆଇ ତଦନ୍ତ ପରିସରଭୁକ୍ତ ଅଛି, ସିବିଆଇ ତା ବାଟରେ ତଦନ୍ତ କରିବ।
ନିଶ୍ଚୟ କରିବ, କିନ୍ତୁ ସିଏ ସେତେବେଳେ ଆପଣ ଏଭଳି କଥା କାହିଁକି କହିଲେ?
ତେଣୁ ୟା ଦେହରେ ଆକୁ ଆପଣ ଯେଉଁଭଳି ଭାବରେ ଚିତ୍ରିତ କରିବାକୁ ଚାହୁଁଛନ୍ତି, ଘଟଣାଟା ପ୍ରକୃତରେ ତାହା ନୁହେଁ।
ଏଇ ପ୍ରସଙ୍ଗ କହୁ କହୁ ଆପଣଙ୍କ ଅଲକ୍ଷ୍ୟରେ ବା ଲକ୍ଷ୍ୟରେ ଆମେ ଜାଣୁନା, କିନ୍ତୁ ଆଲୋଚନା ହେଉଛି ଯେ ଆପଣ ନିଜ ଉପରକୁ ଏବଂ ଆପଣଙ୍କ ସରକାରଙ୍କ ଉପରୁ ଏବଂ ସର୍ବୋପରି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତା ଭିତରେ ଦୋଷୀ ବୋଲିକରି କହିବା ପାଇଁ ପରୋକ୍ଷରେ ଚେଷ୍ଟା କଲେ।
ଏକଥା ଆପଣମାନେ ଇଣ୍ଟରପ୍ରିଟ୍ କରୁଛନ୍ତି। ମୁଁ ସବୁବେଳେ କହିଛି,
ନାଇଁ, ଯେତେବେଳେ ଜଣେ ବରିଷ୍ଠ ମନ୍ତ୍ରୀ କହନ୍ତି କିଛି କଥା, ତାକୁ ନିଶ୍ଚୟ
ବରିଷ୍ଠ ମନ୍ତ୍ରୀ କହିଲା ବେଳେ ସେ କଥା କହିଛନ୍ତି। ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଏମ୍ଓ ସାଇନ୍ କରିଛନ୍ତି ବୋଲି କହିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରୋଶ ଆଣ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କର ନାହିଁ, ପ୍ରଶାସନିକ ବ୍ୟବସ୍ଥା ହେଉଛି ଏଇଆ, ଏଥିରେ ମୁଖ୍ୟମନ୍ତ୍ରୀଙ୍କର କିଛି କରିବାର ନାହିଁ।
ଯେତେବେଳେ ରାଜ୍ୟର ସରକାରରେ କିଛି ଘଟେ, ମୁଖ୍ୟମନ୍ତ୍ରୀ ସେଥିପାଇଁ କୌଣସି ମାତ୍ରାରେ ଦାୟୀ ନୁହନ୍ତି, ଆପଣ କହିବାକୁ ଚାହୁଁଛନ୍ତି ସେ କଥା?
ଇଏ କଥାରେ ଦାୟୀ ହେବେ ନାହିଁ।
କିନ୍ତୁ ଆମେ ରାଜନୀତି ବିଜ୍ଞାନରେ ଯାହା ପଢ଼ିଛୁ ସେ ଅନୁସାରେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ
ଆପଣ କେବଳ ରାଜନୀତି ବିଜ୍ଞାନରେ ପଢ଼ିଛନ୍ତି, ମୁଁ 40 ବର୍ଷ ହେଲା ରାଜନୀତିକୁ ପ୍ରାକ୍ଟିସ୍ କରୁଛି।
କିନ୍ତୁ ତଥାପି ଆପଣ ଭୁଲ କଥା କହୁଛନ୍ତି।
ମୁଁ ମୋଟେ ଭୁଲ କହୁନି ପୁରା, ମୁଁ ଯାହା କହୁଛି କେବଳ ଠିକ୍ କହୁଛି।
ଆପଣ କହୁଛନ୍ତି ଯେ ମନ୍ତ୍ରୀ ଯାହା କରିବେ, ପ୍ରଶାସନିକ ଅଧିକାରୀମାନେ ଯାହା କରୁଛନ୍ତି ସେଥିପାଇଁ ଦାୟୀ ନୁହନ୍ତି ମନ୍ତ୍ରୀମାନେ ବୋଲିକିରି।
ଶୁଣନ୍ତୁ, ମୋତେ ମୁଁ ପୁରା କହିଲି ମନ୍ତ୍ରୀମାନଙ୍କ କଥା, ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛି।
ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ, ମନ୍ତ୍ରୀମାନେ ଯାହା ଭୁଲ କରିବେ ମୁଖ୍ୟମନ୍ତ୍ରୀ ସେଥିପାଇଁ ଦାୟୀ ନୁହନ୍ତି।
ମୋ କଥା ଶୁଣନ୍ତୁ, ମୁଁ ଗୋଟେ ବିଭାଗର ମନ୍ତ୍ରୀ ଅଛି। ମୁଁ ଯେହେତୁ ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଛନ୍ତି, ମୋ ବିଭାଗରେ ଗୋଟେ କିଛି କାମ କରୁଛି ଯେଉଁଟା ମୁଁ ଭାବୁଛି ଏଇଟା ଭଲ କାମ କରୁଛି, ମୁଁ ବାହାବା ନେବା ପାଇଁ ମୋର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରି, ସାର୍ ଆପଣ ଅମୁକ ଦିନ ଯିବେ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ, ସେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଦେଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯିବ? ଇଏ ତ ଅଦ୍ଭୁତ କଥା। ଇଏ ମୋ କହିବା କଥା ହେଉଛି ହେଲା,
ନାଇଁ, ରାଜ୍ୟର ଯେହେତୁ ସିଏ ମୁଖ୍ୟ ଏବଂ ପ୍ରଶାସନିକ କଳ ଯଦି ତାଙ୍କ ନିର୍ଦ୍ଦେଶରେ ଚାଲେ, ଯେକୌଣସି ଦୁର୍ଘଟଣା ପାଇଁ ତାଙ୍କୁ ହିଁ ଦାୟୀ କରାଯିବ।
ମୁଁ ମନା କରୁନି ସେଇଟା ଯେତେବେଳେ ଦାୟୀ କରୁଛନ୍ତି, ସେ ଦାୟୀ ନୁହନ୍ତି ବୋଲି ମୁଁ କହୁଛି। ୟା ଦେହରେ ଭୁଲ କ'ଣ ରହିଲା?
କାହିଁକି ଆପଣ ଏତେ କାହିଁକି ସ୍ପର୍ଶକାତର ହେଉଛନ୍ତି?
କାରଣ ମୁଁ ଜାଣିଛି ଭୁଲ ନୁହଁ। ମୁଖ୍ୟମନ୍ତ୍ରୀ ଯେଉଁ ଭଳି ଭାବରେ, ମୁଁ ପୁରା କହୁଛି, ମୋ ମୁଖ୍ୟମନ୍ତ୍ରୀକୁ ମୁଁ ଶୁଣନ୍ତୁ,
ଆପଣ କେମିତି ଜାଣିଲେ ଭୁଲ ନୁହଁ ବୋଲି? ଆପଣ ନିଜ ବିଭାଗ କଥା ଅଧେ ସମୟରେ ଜାଣିପାରୁନାହାନ୍ତି, ଆପଣ ଅନ୍ୟ ବିଭାଗରେ ଘଟୁଥିବା ଅଘଟଣ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ କରାଗଲେ ଆପଣ ଏତେ ସ୍ପର୍ଶକାତର କେମିତି ହେଉଛନ୍ତି?
ଆପଣ ଏବେ ଯଦି ପ୍ରଶାନ୍ତ ଦାସକୁ ଆଣି ଠିଆ କରି ଟିଆଇ ପ୍ୟାରେଡ଼ କରିବେ, ମୁଖ୍ୟମନ୍ତ୍ରୀ ଚିହ୍ନି ପାରିବେ? ମୋତେ ଖାଲି ଏତିକି କଥା କହିଲେ ଆମର ମୁଖ୍ୟ ଆପଣ ମୁଁ ମୁଖ୍ୟମନ୍ତ୍ରୀ କହିବି କାହିଁ?
ନାଇଁ, ସେ ମୁଖ୍ୟମନ୍ତ୍ରୀ ଚିହ୍ନି ପାରିବେ କି ନାହିଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଚାରିଲେ ସେ କହିବେ, କିନ୍ତୁ କଥା ହେଉଛି
ମୁଁ ଯେଉଁଟା ଜାଣିଛି, ମୋର ମୁଖ୍ୟମନ୍ତ୍ରୀ ସିଏ, ମୋର ନେତା ସିଏ, ମୁଁ ତାଙ୍କ ସହିତ ଘନିଷ୍ଠ ଭାବରେ କାମ କରୁଛି। ତେଣୁ ତାଙ୍କୁ ଆକ୍ରମଣ ଯେଉଁଠି ହେବ, ମୁଁ ତାର ପ୍ରତିରୋଧ କରିବା ମୋର ଦାୟିତ୍ୱ, ମୁଁ ପ୍ରତିରୋଧ କରୁଛି।
କିନ୍ତୁ ଆମେ ଶୁଣିଲୁ ଏବେ ଯେଉଁ ଭଳିଆ ଆପଣ ବିବୃତ୍ତି ଦେଲେ, ସେ ବିବୃତ୍ତି ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ପୂର୍ବରୁ ଆପଣଙ୍କୁ ସେ ବାବଦରେ ତାଗିଦ କରିକିରି ଗଲେ ବୋଲି।
ନାଇଁ ତ, ଏ କଥା ଭୁଲ କଥା। ସେଇ ପରା କହୁଛି, ଆପଣ କାଉ ଉଡ଼ିଗଲେ ଏରୋପ୍ଲେନ୍ ଗଲା ବୋଲି ଯେଉଁ କହୁଛନ୍ତି ଏଠି ଗଣମାଧ୍ୟମ ମାନେ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ଆପଣ ଯେତେବେଳେ ବର୍ତ୍ତମାନ ନିକଟରେ ଆପଣଙ୍କର ଜଣେ ପୂର୍ବତନ ସହଯୋଗୀ ବା ସହଯୋଗୀ ଥିଲେ, ବରିଷ୍ଠ ନେତା, ଆପଣମାନେ ସମସ୍ତେ ବିଜୁ ପଟ୍ଟନାୟକଙ୍କ ସମୟରେ ରାଜନୀତି କରୁଥିଲେ, ବହୁତ ଲୋକ ବିଜୁ ପଟ୍ଟନାୟକ ସମୟରେ ଯେଉଁମାନେ ଥିଲେ ବର୍ତ୍ତମାନ ତ ଆଉ ନାହାନ୍ତି ଆପଣଙ୍କ ଦଳ ଭିତରେ, ସେମାନେ ବିଭିନ୍ନ ଭାବରେ ତାଙ୍କୁ ବହିଷ୍କାର କରାଯାଇଛି। ନିକଟରେ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ବହିଷ୍କାର କରାଗଲା, କିଛି କଥା ସେ କହିଥିଲେ ବୋଲିକିରି, ବର୍ତ୍ତମାନ ଆପଣ କହିଲା ବେଳକୁ ଆପଣଙ୍କୁ ସେ ବିଷୟରେ କିଛି ଭୟ ଲାଗେନି କେବେ ଯେ କାଳେ ମୋ ଉପରେ କିଛି?
ମୁଁ ତ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି କିଛି କଥା କହିନି। ପ୍ରଫୁଲ୍ଲ ଘଡ଼େଇ ଅଯାଚିତ ଭାବରେ ଦଳର ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଦ୍ଭଟ ଆରୋପ ଆଣିଲେ, ସେଥିପାଇଁ କଥାଟା ଉଠିଲା। ମୁଁ ତ ଏଠି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ କହିନି।
ସମସ୍ତେ କହୁଛନ୍ତି ସେ ସତ କଥା କହିଲେ ବୋଲି ତାଙ୍କୁ ବାହାର କରିଦେଲେ।
ସତ କଥା କହିଲେ ତାଙ୍କୁ ବାହାର କରିଦିଆଗଲା ବୋଲି ଯଦି ଆପଣମାନେ କହୁଛନ୍ତି, ତାହେଲେ କିଏ ଆଲୋଚନା?
ଆମେ କହୁନୁ, ସମସ୍ତେ ଆଲୋଚନା କରୁଛନ୍ତି, ଆପଣ ବି ଜାଣିଥିବେ।
କିଏ ଆଲୋଚନା? ମୁଁ ତ ଆଲୋଚନା କରିନି। ମୁଁ ତା ପରଦିନ ଷ୍ଟେଟମେଣ୍ଟ ଦେଇଛି, ଆପଣ ପଢ଼ିଥିବେ।
ଏବେ ତାହେଲେ ଆପଣ ଯେଉଁଟା କହିଲେ ସେଇଟା ଠିକ୍, ପ୍ରଫୁଲ୍ଲ ଘଡ଼େଇ ଯାହା କହିଲେ ସେଇଟା ଭୁଲ। ଆପଣ କହିଲେ ମୁଖ୍ୟମନ୍ତ୍ରୀ ବି ଚିଟଫଣ୍ଡ ପାଇଁ ବୋଲିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରୋକ୍ଷରେ ଅବଶ୍ୟ ଆପଣ କହିଲେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍, ଚିଫ୍ ସେକ୍ରେଟାରୀ ସମସ୍ତଙ୍କ କଥା ଆପଣ ପରୋକ୍ଷରେ କହିଦେଲେ।
ନାଇଁ ତ,
ଏମିତି ଗୋଟେ କଥା କହିକିରି ଆପଣ ଆଉ ଗୋଟେ ବଡ଼ ବିବାଦକୁ ତିଆରି କଲେ।
ନାଇଁ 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 ନାଇଁ, ଆପଣ କାହିଁକି ଅଯଥା ଟାଣୁଛନ୍ତି ତା ଭିତରକୁ? ୟା ଦେହରେ କିଛି ଫଳ ହେବ ନାହିଁ। ମୁଁ କୌଣସି କଥାରେ ଟାଣିନି, ଆପଣ ଟାଣିଲେ ବୋଲି ମୁଁ ଆପଣଙ୍କୁ ଟଣେଇ ଦେଲି ନାହିଁ। ଏବଂ ଅନ୍ୟମାନେ ଯଦି କିଛି କେଉଁଠି ଭୁଲ ଭଟକା ହେଇଛି, ଅନ୍ୟମାନେ କରିଛନ୍ତି ଏବଂ ରାଜ୍ୟର ରଜା ମୁଣ୍ଡରେ ଯେମିତି ରାଜ୍ୟର ଯଶ ଖ୍ୟାତି ଯାଏ, ସେଇଭଳି ଭାବରେ ଆପଣ ସହଜ ଉପାୟରେ ତାଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରୁଛନ୍ତି। ତାର କାରଣ ଅନୁସନ୍ଧାନ ଏସବୁ ବାବଦରେ ସମୟ ଦେଉନାହାନ୍ତି।
ଆପଣ ଯେତେବେଳେ ବର୍ତ୍ତମାନ କିଛି ଦିନ ହେଲା ଆପଣ କହିଲା ପରେ ଯେତେବେଳେ ବିବାଦ ଚାଲିଛି, ୟାକୁ ନେଇକରି ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି?
ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ? ମୁଖ୍ୟମନ୍ତ୍ରୀ ଜାଣିଛନ୍ତି
ମୁଖ୍ୟମନ୍ତ୍ରୀ ଭାରି ବର୍ତ୍ତମାନ ପ୍ରତିକ୍ରିୟାଶୀଳ ଯେ କିଏ କିଛି ଯଦି କହିବ ସେଥିପାଇଁ ଦଳ ଭିତରେ ଗୋଟେ ବର୍ତ୍ତମାନ ମୁଖପାତ୍ର ତିଆରି କରିଛନ୍ତି।
ନାଇଁ, ଆପଣ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ବିନା କାରଣରେ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଏକ ଦୁଇ ନମ୍ବର କଥା, ମୁଁ କହିଲା ବେଳେ ମଧ୍ୟ କହିଛି, ମୋତେ ଅନ୍ୟ କିଛି କଥା ପଚାରିଛନ୍ତି, ସେ କଥା ମୁଁ କହିଲା ବେଳେ ମଧ୍ୟ କହିଦେଇଛି, ମୁଁ ଯେହେତୁ ଦଳର ଭାରପ୍ରାପ୍ତ ମୁଖପାତ୍ର ନୁହେଁ, ଇଏ ସମ୍ପର୍କରେ ମତ ଦେବା ମୋର ଅଧିକାର ପରିସରଭୁକ୍ତ ନୁହେଁ, ତେଣୁ ମୋତେ ପଚାରନ୍ତୁ ନାହିଁ, ଏକଥା ମଧ୍ୟ କହିଛି।
ଆପଣ କିଛି ସମୟ ତଳେ କହୁଥିଲେ ଏନ୍ଆର୍ଏଚ୍ଏମ୍ରେ ଯାହା ଘଟେ ମୁଖ୍ୟ ଶାସନ ସଚିବ ତାକୁ ତାର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟ ଶାସନ ସଚିବ।
ହଁ,
କିନ୍ତୁ ଆପଣ କ'ଣ ଭାବୁନାହାନ୍ତି ଯେତେବେଳେ ସିସୋରକୁ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାନସେଲ୍ କରାଗଲା, ଏ ସବୁ ପ୍ରକ୍ରିୟା ଭିତରେ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ଭୂମିକା ଥିବ ବୋଲିକିରି?
ନାଇଁ, ସେ ପର୍ଯ୍ୟନ୍ତ ଯିବ ନାହିଁ। ମୁଁ ଆପଣଙ୍କୁ କହିଦେଇଛି ଆଗରୁ ଯେ ଯେତେବେଳେ NGO committee, ଜିଲ୍ଲା NGO committee ସୁପାରିଶ କଲା ଏବଂ ରାଜ୍ୟ NGO committee ତାକୁ ଗ୍ରହଣ କଲେ, ସେତେବେଳେ ସେଇଟା ମଧ୍ୟ ମୋ ସମୟରେ ହେଇନାହିଁ, କିନ୍ତୁ ବାତିଲ ମୋ ସମୟରେ ହେଲେ ମଧ୍ୟ ମୋ ଦୃଷ୍ଟିକୁ ଆସିନାହିଁ। ବାତିଲ କରିବାର ଦାୟିତ୍ୱ ତାଙ୍କର, ଅଧିକାର ତାଙ୍କର, ସେ କରିଛନ୍ତି, ଏଥିରେ ହସ୍ତକ୍ଷେପ କରିବାର ନଥାଏ, ବ୍ୟବସ୍ଥା ନଥାଏ।
କିନ୍ତୁ ଆପଣ ଭାବୁଛନ୍ତି ଯାହା ତାଙ୍କୁ ଦିଆଯାଇଥିଲା ଠିକ୍ ଭାବରେ ଦିଆଯାଇଥିଲା, ତାଙ୍କୁ କ୍ୟାନସେଲ୍ କରାଗଲା ଠିକ୍ ଭାବରେ?
ଆପଣଙ୍କର ମନେ ଅଛି ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଝିରେ ଏମିତି ହେଇଥିଲା, ଚଢ଼ୁ ହେଇଥିଲା, ବିଶ୍ୱ ବ୍ୟାଙ୍କ ଭିଜିଲାନ୍ସ ହେଇଥିଲା, ସେତେବେଳେ ଅଜିତ ତ୍ରିପାଠୀ ଚିଫ୍ ସେକ୍ରେଟାରୀ ଥିଲେ। ସେ ଆପଣମାନଙ୍କୁ କହିଦେଲେ ଏଇ ଯେଉଁ ସମୟରେ ଏମିତି ଅଘଟଣ ଘଟିଛି ବୋଲି କୁହାଯାଉଛି, ସେ ସମୟରେ ବିଜୟଶ୍ରୀ ରାଉତରାୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଆଜ୍ଞା।
ମୋତେ ବିଜୟଶ୍ରୀ ରାଉତରାୟ ପଚାରିଲେ କ'ଣ, ମୁଁ ତ ଭାଇ କିଛି ଜାଣିନି, ମୋତେ ଫାଇନାନ୍ସ, ସେ ତ ସେକ୍ରେଟାରୀ ହେଉଛି ତାର ଚେୟାରମ୍ୟାନ୍ ସୋସାଇଟିର, ମୋ ପାଖକୁ କିଛି ଆସିନି, ମୋତେ କାହିଁ କହିଲେ?
ମୁଁ କହିଲି ୟାର ଏକମାତ୍ର ବାଟ ହେଉଛି ଗୋଟେ ମକଦ୍ଦମା ଦାୟର କରିବା। ତେଣୁ ମକଦ୍ଦମା ଦାୟର କରାହେଇଛି। ବର୍ତ୍ତମାନ ଅଜିତ ତ୍ରିପାଠୀ ପଚାରୁନାହାନ୍ତି କି ଅବସ୍ଥା ହେଉଛି ତାଙ୍କର।
ଆପଣଙ୍କ ବିଜେଡ଼ି ଦଳର ଯେମିତିକି ପ୍ରଭାତ ବାବୁଙ୍କ କଥା ଏବେ ଚର୍ଚ୍ଚାକୁ ଆସିଛି, ସିଏ ଯାଉଛନ୍ତି, ସିବିଆଇ ତାଙ୍କୁ ଜେରା କରୁଛି, ବିଭିନ୍ନ କଥା ଉଠୁଛି। ସେମିତି ଆହୁରି କିଛି କିଛି ଯୁବ ମନ୍ତ୍ରୀ ମଧ୍ୟ ତା ଭିତରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି। ଏସବୁ କଥା ଶୁଣିଲା ପରେ ଆପଣ ଜଣେ ବରିଷ୍ଠ
ଇଏ ସବୁ ଗୁଡ଼ାକ ଗସିପ୍, ଆଲୋଚନା ଭିତରେ ରହିଛି।
ଏଥିରେ କିଛି ବି ଗସିପ୍ ନୁହଁ। କାହିଁକି ଯାଇକିରି ସିବିଆଇ ପାଖରେ ହାଜିରା ଦେଇକିରି ଆସିଲା ପରେ ମଧ୍ୟ ଯଦି ଆପଣ ଗସିପ୍ ବୋଲି କହିବେ?
କତିରେ ଜଣେ ହାଜିରା ଦେଲା, କାହାକୁ ଗୋଟେ ସେ ପଚାରି ଦେବାକୁ ପାଇଁ ଡାକିଲେ, କିଛି ପଚରା ଉଚରା କଲେ ସେ ଯେ ଦୋଷୀ ତା ଦେହରେ ଏମିତି ଭାବିବା ଉଚିତ ନୁହେଁ।
ନାଇଁ, ସେ ତ ଠିକ କଥା, ସେ ପଚାରିଦେଲେ ଦୋଷୀ ହେବ ନାହିଁ ଏ କଥା ଠିକ, କିନ୍ତୁ ୟା ଦ୍ୱାରା ଆପଣଙ୍କ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ଏ କଥା ଆପଣ ଅସ୍ୱୀକାର କରିପାରିବେ ନାହିଁ।
ମୁଁ ସାଧାରଣରେ ଗୋଟେ କଥା ବାରମ୍ବାର ଆଲୋଚନା ହେଲେ ଏବଂ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଶାସକ ଦଳକୁ ଟାର୍ଗେଟ କଲେ କିଛିଟା ଭାବମୂର୍ତ୍ତି ନଷ୍ଟ ହେବ। କିନ୍ତୁ ଦଳର ନେତା ଯେପର୍ଯ୍ୟନ୍ତ ନିଷ୍ପାପ ଅଛନ୍ତି, ତାଙ୍କର ଭାବମୂର୍ତ୍ତି ଯେପର୍ଯ୍ୟନ୍ତ ଠିକଣା ଅଛି, ସେ ପର୍ଯ୍ୟନ୍ତ ଏଗୁଡ଼ିକ କୁଆଡ଼େ ଚାଲି ମିଳେଇଯିବ, ସେ କିଛି ହେବ ନାହିଁ। ଆପଣଙ୍କୁ ଗୋଟେ ଉଦାହରଣ, ବର୍ତ୍ତମାନ କନ୍ଧମାଳ ନିର୍ବାଚନ ଚାଲିଛି।
ମୁଁ ସେଇ କଥାକୁ ଆସିବି। ମୁଁ ଖାଲି ଆପଣଙ୍କୁ ଆଉ ଟିକେ ତା ପୂର୍ବରୁ ଟିକେ ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନ ଚିଟଫଣ୍ଡ ଦୁର୍ନୀତିରେ ଆପଣଙ୍କ ଦଳର ବହୁ ନେତାଙ୍କର ସମ୍ପୃକ୍ତି କଥା ଉଠୁଛି। ଏପଟେ ଯେତେବେଳେ ରାଜ୍ୟ ସାରା ଗୋଟେ ଜମି ଦୁର୍ନୀତିର ଗୋଟେ କଥା ପୁଣି ଠିକ୍ ଏହି ସମୟ ବେଳକୁ ଉଠୁଛି ଏବଂ ସେଇଥିରେ ମଧ୍ୟ ଆପଣଙ୍କ ଦଳର ବହୁ ନେତାଙ୍କର ସମ୍ପୃକ୍ତି କଥା ଉଠୁଛି। ଆଗକୁ କନ୍ଧମାଳ ନିର୍ବାଚନ ଅଛି, ଆପଣ କନ୍ଧମାଳ ନିର୍ବାଚନ ସମ୍ପର୍କରେ କିଛି କହିବାକୁ ଚାହୁଁଥିଲେ, ଏବେ କୁହନ୍ତୁ ଏ ଦୁଇଟାକୁ ମିଶାଇକରି କନ୍ଧମାଳ ନିର୍ବାଚନରେ ୟାର କ'ଣ ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଦଳ ପାଇଁ?
ଆପଣ ମନେ ରଖିବା ଉଚିତ, କନ୍ଧମାଳ ଏଇ ଜମି ଦୁର୍ନୀତିର ଉତ୍ସ। ଜମି ଦୁର୍ନୀତି ପରା ସେଠି 80 ମସିହା ଆଗରୁ ଜମି ଦୁର୍ନୀତି ହେଇଛି କନ୍ଧମାଳରେ, ଆଉ ଇଏ ଜମି ଦୁର୍ନୀତି କଥା କହିଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ପୁରା ଜମି ଦୁର୍ନୀତିର ଶିକାର ହେଇକରି ଏପର୍ଯ୍ୟନ୍ତ ଅଛନ୍ତି, ସମାଧାନ ହେଇନି।
ଛୋଟ ଜାଗାଟେ ଗଙ୍ଗପାଟଣା, ଆହୁରି ଆଉ ତ ବହୁତ କଥା ଅଛି ଗଙ୍ଗପାଟଣାର ଜମି ଦୁର୍ନୀତିରେ ଆପଣଙ୍କ ଦଳର ସାଂସଦ, ଆପଣଙ୍କ ଦଳର ବିଧାୟକ ସମସ୍ତଙ୍କ ନାଁ ଭାରି ଚର୍ଚ୍ଚା ହେଉଛି।
ଚର୍ଚ୍ଚା ସିନା ହେଉଛି, କିନ୍ତୁ ପ୍ରମାଣ ତ କିଛି ହେଇନାହିଁ, ସାବ୍ୟସ୍ତ ହେଇନାହିଁ।
ପ୍ରମାଣ ନ ହେଇଥିଲେ ଆପଣ ସରକାରୀ ଖାତାକୁ ଫେରେଇଲେ କେମିତି? ସେଠି କ୍ୟାନସେଲ କଲେ କେମିତି ପ୍ଲଟ୍? ସିଏ କେମିତି ଦେଇଦେଲେ କେମିତି ପ୍ଲଟ୍?
ହେଲା।
ଏସବୁ କଥା କେମିତି ଘଟିଲା?
କହିଲି ଆପଣଙ୍କୁ ଗୋଟେ କଥାରେ ପୁରା ଗୋଟେ ବାକ୍ୟରେ କହିଲି, ଯାଉ ଖାଇବ ଯିଏ ଝାଡ଼ା ଯିବ ସିଏ। ଲୋଭର ବଶବର୍ତ୍ତୀ ହେଇକି
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ କିନ୍ତୁ ଯିଏ ଯାଉ ଖାଇବ ସିଏ ଝାଡ଼ା ଯିବ ସତ, କିନ୍ତୁ ପରିବାର ଲୋକ ତ ନିଶ୍ଚୟ ତା ପାଇଁ ବୋଲିକି ଅସୁବିଧାରେ ପଡ଼ିବେ।
ପରିବାର
ଦୌଡ଼େଇ ଦୌଡ଼େଇ ନେଇ ଆଣି ଡାକ୍ତରଖାନାକୁ ନେବେ, ସେ ଅବସ୍ଥା ବିଜେଡିର ହେବାକୁ ଯାଉନି ତ?
ଡାକ୍ତରଖାନାକୁ ନେବେ, ଔଷଧ କିଛି ଦେବେ, କ'ଣ ଦେବେନି? ଦେବେ।
ବିଜେଡି କ'ଣ ସେ ଔଷଧ କରୁଛି? କ'ଣ ସେ ବିଜେଡି ପରିବାର ଲୋକ ଆଉ ପରିବାର ଭିତରେ
ବିଜେଡି? ସାମଗ୍ରିକ ଭାବରେ ଗୋଟିଏ କଥା କାହିଁ ଆପଣ ବୁଝୁନାହାନ୍ତି? ସାମଗ୍ରିକ ଭାବରେ ଯେ ଦଳର ନେତା, ଆଞ୍ଚଳିକ ଦଳର ଯେ ନେତା, ସେ ଯେପର୍ଯ୍ୟନ୍ତ ତାଙ୍କର ଭାବମୂର୍ତ୍ତି ଠିକ୍ ଅଛି, ଲୋକମାନେ
ଏବେ ଆପଣ ଏଇ ସବୁ କଥା ପରେ ବି ଆପଣ କହୁଛନ୍ତି ଆପଣଙ୍କ ଦଳର ନେତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ଅଛି, ଅକ୍ଷୁଣ୍ଣ ଅଛି
ବୋଲି କହୁଛି। ଯେବେ ଦେଖିବେ ତ ରେଜଲ୍ଟ ବାହାରିବ, ଆପଣ ଦେଖିବେ। ଯେତେ
କୋଉ ରେଜଲ୍ଟ କଥା କହୁଛନ୍ତି? କନ୍ଧମାଳରେ ତ କୁହାଯାଉଛି ଯେ ଆପଣଙ୍କ ଦଳରେ 14-15 ଜଣ ମନ୍ତ୍ରୀ ଯଦି ଏତେ ଆପଣଙ୍କର ଆସ୍ଥା ଅଛି ଆପଣଙ୍କ ଦଳର ନେତାଙ୍କର।
2014 2014 ମସିହା ନିର୍ବାଚନ କ'ଣ ହେଲା? ପ୍ୟାରୀ ମହାପାତ୍ର କହିନଥିଲେ ମୋର 45 ଜଣ ସାଂସଦ ଅଛନ୍ତି, ମୁଁ ମନ୍ଦର ପଦ ଓଲଟେଇ ଦେବି? କେଇ ଜଣ ତା ପାଖକୁ ଗଲେ? ସେଇ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି 103।
ଆପଣ ସବୁ କଥାରେ ପ୍ୟାରୀବାବୁଙ୍କ ପାଖକୁ କାହିଁ ଯାଆନ୍ତି?
ନାଇଁ, ମୁଁ କହୁଛି ସେ ଯେମିତି କଥା ପ୍ୟାରୀବାବୁଙ୍କ ପାଖକୁ ଯାଏ କ'ଣ? ପ୍ୟାରୀବାବୁ କହୁଥିଲେ, ଆପଣମାନେ ତାଙ୍କ କଥା ଶୁଣୁଥିଲେ, ବର୍ତ୍ତମାନ କାହିଁ ଖରାପ ଲାଗୁଛି?
ପ୍ୟାରୀବାବୁଙ୍କୁ ଆପଣ ଯୋଉ ସବୁ କଥାକୁ ନେଇକରି
ଆପଣମାନଙ୍କ ପାଇଁ ସେ ବେଦର ଗାର ହେଇଥିଲା, ପୁଣି କାହିଁ ବର୍ତ୍ତମାନ ମନ ମାନୁନାହିଁ?
କାହା ପାଇଁ ବେଦର ଗାର ହେଇଥିଲା? ମିଡ଼ିଆ ପାଇଁ ତ କେବେ ବେଦର ଗାର ହେଇନଥିଲା। ଆପଣଙ୍କର ଦଳର ସବୁ ନେତାଙ୍କ ପାଇଁ ବୋଲି ତାହା ବେଦର ଗାର ହେଇଥିଲା।
ଏଗୁଡ଼ା କଥା ନୁହଁ। ମୁଁ ଯାହା କହୁଛି ଯେ ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକଙ୍କ ପ୍ରତି ସର୍ବାଧିକ ଲୋକ ସମର୍ଥନ ଓଡ଼ିଶାରେ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ କେହି ଉଭା ହେଇପାରିନାହାନ୍ତି ଏବଂ ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ଉଭା ହେଇନାହାନ୍ତି ବୋଲି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଅଛି ନା ପ୍ରକୃତରେ ନବୀନ ପଟ୍ଟନାୟକଙ୍କର କିଛି ଭାବମୂର୍ତ୍ତି ଅଛି ବୋଲି?
ଭାବମୂର୍ତ୍ତି ଅଛି। ଏଇଥିପାଇଁ ଆପଣ ଗୋଟେ କଥା ବୁଝିବେ, ତା ବାହାରେ ନିର୍ବାଚନ ଇସ୍ତାହାରରେ ଯାହା ସବୁ ଦିଆଯାଇଥିଲା ପ୍ରତିଶ୍ରୁତି, ଯେଉଁଦିନ ମନ୍ତ୍ରିମଣ୍ଡଳ ଗଠନ
ଆପଣ ପ୍ରଥମ କ୍ୟାବିନେଟରେ ମନ୍ତ୍ରୀ ପରିଷଦ ବୈଠକରେ ତାକୁ
କାର୍ଯ୍ୟକାରୀ କରିଛନ୍ତି। ସେ କ୍ଷେତ୍ରରେ ଦଳ ଭିତରେ କାଁ ଭାଁ ଯଦି କେଉଁ ଲୋକଙ୍କ ବିରୁଦ୍ଧରେ
ଆପଣ ଏବେ ଟିକେ ତଳେ କହୁଥିଲେ ଯିଏ ଦଳରେ ଅସୁବିଧା କରିବ ସିଏ ଯିବେ ଆସିବେ ବିଭିନ୍ନ କଥା, ଆଉ ଏବେ କେତେ କେତେ ଲୋକ ଯିବାର ଆଗକୁ ସମ୍ଭାବନା ଅଛି?
କେମିତି କହିବ ସେ କଥା? ସେ କଥା ଜଣାପଡ଼ିଲା ପରେ ଯାହା କିଛି ଗୋଟେ ହେବ ନାହିଁ।
ଆପଣମାନେ ବହୁତ ଲୋକ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଥିଲେ, ଆପଣ ଥିଲେ, ରାମକୃଷ୍ଣ ପଟ୍ଟନାୟକ ଥିଲେ, ନଳିନୀ ମହାନ୍ତି ଥିଲେ, ବିଜୟ ମହାପାତ୍ର ଥିଲେ, ବହୁତ ବହୁତ ଲୋକ ଥିଲେ ଯେଉଁମାନେ ଗତ କିଛି ବର୍ଷ ଭିତରେ ଯେବେଠୁ ବିଜେଡ଼ି ତିଆରି ହେଲା ବିଜୁ ପଟ୍ଟନାୟକଙ୍କ ପରେ ପରେ ସମସ୍ତେ ବର୍ତ୍ତମାନ ଦଳରୁ ଖାଲି ହେଇଗଲେଣି।
କାରଣଟା କହିଦେଉଛି, ସୂତ୍ରଟା କହିଦେଉଛି। ଏମାନେ ଯେହେତୁ ବିଜୁବାବୁଙ୍କ ସାଙ୍ଗରେ ଆଗରୁ ଥିଲେ, ନବୀନ ବାବୁ ସକ୍ରିୟ ରାଜନୀତିରେ ନଥିଲେ। ନବୀନ ବାବୁ ଦଳର ଆସିକି ଦଳର ସଭାପତି ହେଲା ପରେ, ନେତୃତ୍ୱ ନେଲା ପରେ ଏଇ ଯେଉଁ ଲୋକମାନଙ୍କ ନାଁ ଆପଣ କହିଲେ, ସେମାନେ ଭାବିଲେ ନବୀନ ପଟ୍ଟନାୟକ ହେଉଛି ନବାଗତ, ଆମେ ହେଉଛୁ ବିଜୁବାବୁଙ୍କର ପୁରୁଣା ଲୋକ, ତେଣୁ ଆମ ନବୀନ ପଟ୍ଟନାୟକ ନାମକା ବାସ୍ତେ ପ୍ରେସିଡେଣ୍ଟ ରୁହନ୍ତୁ, ଆମ ନିର୍ଦ୍ଦେଶରେ ଚାଲନ୍ତୁ, ଯେଉଁଟା ସମ୍ଭବ ହେଲା ନାହିଁ ବୋଲି ସେ ତାଙ୍କୁ ଦଳରୁ ଛାଡ଼ିଦେଲେ ବା ତାଙ୍କୁ ଦଳରୁ ବିଦା କରାହେଲା।
କିନ୍ତୁ ଆପଣ କିନ୍ତୁ ଗୋଟେ ବଢ଼ିଆ କରି ପ୍ୟାଚ୍ କରିକିରି ଚାଲିଛନ୍ତି, ଆପଣଙ୍କୁ କିଛି ଆପଣଙ୍କ ପାଇଁ
ମୁଁ ତ କହୁଛି, ମୁଁ ତ ଗୋଟେ ଶିଖିଛି ଯେ ଦଳର ଯେ ନେତା ତାଙ୍କ ପ୍ରତି ଆନୁଗତ୍ୟ ରଖିବା ହେଉଛି ପ୍ରଥମ କାର୍ଯ୍ୟ।
କେବଳ ଆନୁଗତ୍ୟ ରଖିଲେ ଯେ ସେମିତି ହେବ ସେମିତି କଥା ନାହିଁ, ଆଉ କିଛି ଗୋଟେ ଆପଣଙ୍କୁ ମନ୍ତ୍ର ଜଣା ଯାହାଫଳରେ କି ଆପଣ ଗୋଟେ ଠିକ୍ ବାଲାନ୍ସ କରି ଆପଣ ଯେତେ ଯାହା କହିଲେ ମଧ୍ୟ ଆପଣଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି।
ମୋର କିଛି ମନ୍ତ୍ର ମୋତେ ଜଣା ନାହିଁ।
ଆପଣଙ୍କୁ ନବୀନ ବାବୁ ଡରନ୍ତି କି?
ନବୀନ ବାବୁ ଡରିବେ ମୋତେ, ସିଏ ମୋର ନେତା, ମୋତେ କାହିଁ ଡରିବେ?
ସିଏ ଆପଣ ବହୁତ ବହୁତ କଥା କହନ୍ତି, ସମସ୍ତଙ୍କ ଅପେକ୍ଷା ଆପଣ ବେଶୀ ପାଟି କରନ୍ତି, ବେଶୀ କଥା କହନ୍ତି, କିନ୍ତୁ ତଥାପି ଆପଣଙ୍କ ଉପରେ କିଛି ତାଙ୍କର କୋପ ଦୃଷ୍ଟି ପଡ଼େନି।
ଜାଣିଛନ୍ତି ନିଷ୍କପଟ ଭାବରେ ସତ କଥା ମୁଁ କହୁଛି, ଅନ୍ୟକୁ ବାଧିଲେ।
କିନ୍ତୁ ଅନ୍ୟମାନେ ସତ କଥା କହିଲେ ସାଙ୍ଗେ ସାଙ୍ଗେ ବେକ କାଟିକି
ନା, ଅନ୍ୟମାନେ ସତ କଥା କେହି କହୁନାହାନ୍ତି।
ଗୋଟେ ଜଣେ କିଛି କହିଦେଲେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ପ୍ରଫୁଲ୍ଲ ଘଡ଼େଇ, ଗୋଟେ ଘଣ୍ଟା ବି ସମୟ ଦିଆହେଲାନି, ସୋକଜ ବି ମଗାଗଲାନି, ସିଧା ମୁଣ୍ଡଟାକୁ କାଟିଦେଲେ।
ନାଇଁ, ସେଠି ଅନ୍ୟ କିଛି କାରଣ ଅଛି।
ଆଉ କ'ଣ କାରଣ ଥାଇପାରେ?
ତାଙ୍କର ଇଣ୍ଟିଗ୍ରିଟି ଉପରେ ଅନେକ ସମୟରେ ଡାଉଟ୍।
ସେ ତ ଇଣ୍ଟିଗ୍ରିଟି ଉପରେ କିଛି କହିନଥିଲେ, ସେ ତାଙ୍କର ଅସୁସ୍ଥତା ସମ୍ପର୍କରେ ସୂଚନା ଦେଇଥିଲେ।
କହିଛନ୍ତି କି? ଏଥର ତ ସେ କିଛି କହିନାହାନ୍ତି। ଦଳର ସର୍ବାଧିକ ନେତୃମଣ୍ଡଳୀ କାର୍ଯ୍ୟକର୍ତ୍ତା ଲିଖିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଦାବି କଲେ ଯେ ଏଇଭଳି ଆଚରଣ ପ୍ରଦର୍ଶନ କରିଥିବାରୁ ପ୍ରଫୁଲ୍ଲ ଘଡ଼େଇକି ଦଳରୁ।
ଆପଣଙ୍କ ପାଇଁ ମଧ୍ୟ ଗୋଟେ ଲବି ଚାଲିଛି ଦଳ ଭିତରେ।
ମନା ମୁଁ କରୁନି, ମୋର ତ ଆଜି ଲବି ଚାଲିନି, ମୋର 40 ବର୍ଷ ହେଲା ମୁଁ ସବୁବେଳେ ଲବିରେ ଥାଏ।
ଏବେ ଗୋଟେ ବଡ଼ ଗୋଷ୍ଠୀ ଆପଣଙ୍କ ବିଷୟରେ ଲବି ଚାଲିଛି।
ନାଇଁ, ମୋ ବିରୁଦ୍ଧରେ ଯେତେ ଯାହା କଲେ କିଛି ଅସୁବିଧା ନାହିଁ।
ଆପଣ ଜଣେ ଯେହେତୁ ଦଳରେ ପୁରୁଖା ଲୋକ ରହିଲେ, ବୟସ୍କ ଲୋକ ରହିଲେ, ବହୁ ଯୁବଗୋଷ୍ଠୀ ଆପଣଙ୍କର।
ମୋତେ କ'ଣ ଦଳରୁ ବାହାର କରିବେ? ତା ତ କରିବେନି, ମୋତେ ମନ୍ତ୍ରିମଣ୍ଡଳ ଯଦି ବାହାର କରିବେ ଆଉ ମୁଁ ତ ଆହୁରି ଖୁସି ହେବି।
କାହିଁକି ଆପଣ ଏତେ କନଫିଡେଣ୍ଟ ଯେ ଆପଣଙ୍କୁ ଦଳରୁ ବାହାର କରିବେନି?
ଦଳରୁ ବାହାର କଲାବେଳେ କୌଣସି ପ୍ରକ୍ରିୟା ନାହିଁ, କିନ୍ତୁ
କିଛି ପ୍ରକ୍ରିୟା ନଥାଇକିରି ବହୁତ ଲୋକଙ୍କୁ ଦଳରୁ ବାହାର କରାଯାଉଛି।
ଏମିତି ଜଣେ ଲୋକକୁ କାହାକୁ ବାହାର କରାହେଇନି, ଯାହାକୁ ବାହାର କରାହେଇଛି ସବୁ ମୋ ଦସ୍ତଖତ ସେତେବେଳେ ହେଇଛି, ମୁଁ ଜାଣିଛି ସବୁ କାରଣ ସବୁ ଜାଣିଛି।
ଆପଣ ସବୁବେଳେ ନବୀନ ପଟ୍ଟନାୟକଙ୍କର ଭଲ ଚିନ୍ତା କରନ୍ତି, ଆପଣ ସବୁବେଳେ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ପ୍ରତି ଆପଣଙ୍କର ଆନୁଗତ୍ୟ ରହିଛି। ଯେତେବେଳେ ରାଜ୍ୟରେ ଚିଟଫଣ୍ଡ କଥା ଘଟୁଥିଲା, ଆପଣ କିନ୍ତୁ ଜାଣିଥିଲେ ବହୁତ କଥା ଚିଟଫଣ୍ଡ ସମ୍ପର୍କରେ, କିନ୍ତୁ ସେତେବେଳେ ଆପଣ ଆଗୁଆ ନବୀନ ବାବୁଙ୍କୁ ଏ ସମ୍ପର୍କରେ ସଚେତନ କଲେନି, ଯାହାଫଳରେ ବର୍ତ୍ତମାନ ବଦନାମ ହେବାରୁ ସେ ବଞ୍ଚି ଯାଇପାରିଥାନ୍ତେ?
ନାଇଁ, ସେତେବେଳେ ଏକଥା ମୁଁ କେମିତି ଜାଣିବି? ଆପଣମାନେ ଜାଣିନଥିଲେ ମୁଁ କେମିତି ଜାଣିବି?
ନାଇଁ, ସମ୍ବାଦପତ୍ର ଜାଣିନଥିଲା, କିନ୍ତୁ ଆପଣ ଯେହେତୁ ସରକାର ଥିଲେ, ଆପଣ ଏବେ କହୁଛନ୍ତି ଯେ ଆପଣ ପ୍ୟାରୀବାବୁଙ୍କ ସମ୍ପର୍କ
ଅନ୍ୟାୟ ଶୋଷଣ ହେଉଛି ବୋଲି ମୁଁ କେମିତି ଜାଣିବି? ଭଲ ଉଦ୍ଦେଶ୍ୟରେ କିଛି କଥା କରାଯାଉଛି, ସେଠି ଭେଲ ହେବ ବୋଲି ମୁଁ କେମିତି ସେତେବେଳେ ଜାଣିବି? ପ୍ରଫୁଲ୍ଲ ଘଡ଼େଇଙ୍କ କଥା ମୁଁ କହୁଛି। ପ୍ରଫୁଲ୍ଲ ଘଡ଼େଇଙ୍କର ଏତେ ବରିଷ୍ଠ ଲୋକ, ସିଏ ଲଗାତାର ଭାବରେ 1990 ମସିହାରୁ ମନ୍ତ୍ରୀ ରହି ଆସିଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀର ମନ୍ତ୍ରୀ ହେଇଥିଲେ, ତାଙ୍କର ପୁଅ ବିଧାୟକ ହେଲେ। ଯଦି ତାଙ୍କୁ ଟିକଟ ନଦେଲେ ଏତେ ବିକ୍ଷୁବ୍ଧ ହେବାର କାରଣ କ'ଣ ଥିଲା? ତେଣୁ ତାଙ୍କଠୁ ଜଣେ ବରିଷ୍ଠ ନେତାଠୁ କଥା ଆଶା କରାଯାଉ।
ଗୋଟେ ମଣିଷ ମାରିଦେଲେ ବି ତାକୁ କିଛି ସମୟ ଟ୍ରାଏଲ୍ କରାଯାଉଛି। ମଣିଷ ମାରିଥିବା ଲୋକ ସବୁଠୁ ଯଦି ଗର୍ହିତ ପାପ ବୋଲି କୁହାଯାଏ,
ସେ ଜଜଙ୍କ ଉପରେ ନିର୍ଭର କରିବ ନା ଆଉ ଆପଣ ଜଜ୍
ଏମିତି ଭାରତବର୍ଷରେ କୋଉଠି କିଛି ନାହିଁ ଆଇନ ଯେ ମଣିଷ ମାରିଥିବା ଲୋକକୁ ସାଙ୍ଗେ ସାଙ୍ଗେ ଆପଣ ଫାଶୀ ଦେଇ ଦେଇଛନ୍ତି।
ଆପଣ ଜଜଙ୍କ ଉପରେ କମେଣ୍ଟ କଲେ କଣ୍ଟେମ୍ପ୍ଟରେ ପଡ଼ିବେନି? ମୋତେ କଣ୍ଟେମ୍ପ୍ଟରେ ପଡ଼ିବା ପାଇଁ କାହିଁ ପ୍ରୋତ୍ସାହିତ କରୁଛନ୍ତି? ଜଜ୍ ଯେତେବେଳେ ବିଚାର କରେ,
ବିନା କୌଣସି ଟ୍ରାଏଲରେ ବିଚାରଣା ନ ହେଇକରି କୋଉଠି ତ କାହାକୁ କେବେ ଦଣ୍ଡ ଦିଆଯାଏ?
Judges have no eyes but ears. ତେଣୁ ଜଜଙ୍କ କାନରେ ଯେଉଁ କଥା ପକା ହେଲା, ସେ କାନରେ ଶୁଣିକରି ସେ ନିଷ୍ପତ୍ତି ନେଲେ, ଏବଂ ସେ ନିଷ୍ପତ୍ତି ଭୁଲ ବୋଲି ଯଦି ଆପଣଙ୍କ ମୁଁ ଆମେ କହିବା, ତାହେଲେ ଆମେ କଣ୍ଟେମ୍ପ୍ଟରେ ପଡ଼ିବା।
ନା, ମୁଁ ଭୁଲ ବୋଲି ତ କହୁନି, କିନ୍ତୁ ପ୍ରୋସିଜରଟା ଠିକ୍ ନଥିଲା ବୋଲି ମୁଁ କହୁଛି।
ଗୋଟିଏ କଥା କହୁଛି, ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି, ସିଏ ତାଙ୍କର 14 ବର୍ଷ 15 ବର୍ଷର ଇଏ ଭିତରେ ସିଏ କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, କୌଣସି ସମାଜ ବିରୋଧୀ ଶକ୍ତି ଏମାନଙ୍କ ସହିତ କେବେ ଆତଯାତ ହେଇନାହାନ୍ତି। କୌଣସି ଖଣି ମାଲିକ
କେବଳ ଖାଲି କିଛି ଜାଗାରେ ଫଟୋ ବାହାରିଛି, ଯାହା ସେଗୁଡ଼ାକ ଯାଇଛନ୍ତି ବିଭିନ୍ନ ଫଙ୍କସନ।
ସେଠି ଗୋଟେ ଫଙ୍କସନକୁ ଯିବା ଆଉ ଇନଭଲ୍ଭ ହେବାଟା କଥା ନୁହେଁ। ତେଣୁ ସେ ସେଥିରେ ସେ ସଂଶ୍ଳିଷ୍ଟ ହେଇନାହାନ୍ତି ଏବଂ ତାଙ୍କର ସେ ସମ୍ପର୍କରେ ମଧ୍ୟ ଏତେ ବେଶୀ ଆଗ୍ରହ ବି ନାହିଁ। ସିଏ ଗୋଟିଏ କଥା ଜାଣିଛନ୍ତି ଯେ ଓଡ଼ିଶାର ଲୋକେ ତାଙ୍କୁ ଭଲ ପାଉଛନ୍ତି।
ଯେହେତୁ ଦଳ ଭିତରେ ଥିବା ଲୋକମାନଙ୍କର ବିଭିନ୍ନ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥାଏ, ସିଏ ଡାକିକି ନେଲେ ଇଏ କେବଳ ପଳାନ୍ତି, ଅର୍ଥାତ୍ ଦଳରେ ଥିବା ଲୋକମାନଙ୍କର ସମ୍ପର୍କ ଅଛି। ଆପଣ କହୁଛନ୍ତି ଯେ ବିଭିନ୍ନ ପ୍ରକାର।
ମୁଁ ପୁରା କହିଲି ଯେଉଁ କଥାଟା ଯେ ଦଳ ଭିତରେ ମୁଖ୍ୟମନ୍ତ୍ରୀ ଦଳର ନେତା ହିସାବରେ ଦଳୀୟ ଲୋକମାନଙ୍କ ଉପରେ ଆସ୍ଥା ସ୍ଥାପନ କରି ବିଶ୍ୱାସ ରଖିକି ଚାଲିଛନ୍ତି।
କିନ୍ତୁ ସେମାନେ ଯଦି ଏମିତି ଅବାଟରେ ଯିବେ କ'ଣ
କାହାକୁ କେତେବେଳେ କିଛି ଦାୟିତ୍ୱ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ବୋଲି ତାଙ୍କର ସେ ପତିଆରାକୁ ନେଇକରି ସେ ନିଜ ସ୍ୱାର୍ଥ ପାଇଁ ଯେତେବେଳେ କିଛି କରୁଛନ୍ତି, ସେଥିରେ ଦଳର କ୍ଷତି ହେଉଛି, ନେତାଙ୍କର କ୍ଷତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଜଣାପଡ଼ିଲା ପରେ। ଏ ତ କଥାଟା ଆଉ କ'ଣ।
ଏବେ ଯେଉଁ କଥା ଆପଣ ଉଠେଇଛନ୍ତି ପ୍ୟାରୀବାବୁଙ୍କ ସମ୍ପର୍କରେ, ପ୍ୟାରୀବାବୁଙ୍କ ସମ୍ପୃକ୍ତି,
ଆରେ ଭାଇ, ପ୍ୟାରୀବାବୁଙ୍କ ସମ୍ପର୍କରେ ମୁଁ କିଛି ଉଠେଇ ନାହିଁ।
ନାଇଁ, ଆପଣ ପରୋକ୍ଷରେ କହିଲେ ଯେ ପ୍ୟାରୀବାବୁଙ୍କୁ ପଚାରନ୍ତୁ, ଅର୍ଥ ସେ ସବୁ କଥା ଜାଣିଛନ୍ତି। ଅର୍ଥାତ୍
ସେ ଯେତେବେଳେ କହିଲେ ଯେ ମୁଖ୍ୟମନ୍ତ୍ରୀ ଏମ୍ଓ ଦସ୍ତଖତ କରିଛନ୍ତି, ମୁଁ କହିଲି ମୁଖ୍ୟମନ୍ତ୍ରୀ କ'ଣ ଜାଗାରେ ଏମ୍ଓ କରନ୍ତିନି।
ସିଏ ତ ପ୍ରଥମରୁ କହିନଥିଲେ, ଆପଣ ପ୍ରଥମରେ କହିଲେ।
ଆପଣ ପ୍ୟାରୀବାବୁଙ୍କ ସମ୍ପର୍କରେ ପ୍ରଥମରେ ସୂଚନା ଦେଲେ।
କାହିଁ ସୂଚନା ଦେଲି? ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଏମ୍ଓ ଦସ୍ତଖତ କରିଛନ୍ତି ବୋଲି କହିଲେ, କାହା ସହିତ?
ସିସୋର ସହିତ।
ସିସୋର ସହିତ। ମୁଁ ସେ କହିଲି, ମୁଖ୍ୟମନ୍ତ୍ରୀ କୌଣସି ଜାଗାରେ ଦସ୍ତଖତ କରନ୍ତିନି, ଏମ୍ଓ କରନ୍ତିନି, ବିବାହ କରିଥାଏ। ଏବଂ ଏସବୁରେ କେମିତି କ'ଣ ହେଇଥିଲା ପ୍ୟାରୀବାବୁଙ୍କୁ ପଚାରିଲେ କହିବେ। କାହିଁକି ଏ କଥା କହିଲି ନା, ସେ ଯେଉଁଦିନ ଉମରକୋଟରେ ସଭା ହେଇଥିଲା, ପ୍ୟାରୀବାବୁ ସେଠି ପ୍ରଭୁଙ୍କ ଭୂମିକା ନେଇଥିଲେ ଏବଂ ସେଠି ସେ ପ୍ରଶାନ୍ତ ଦାସକୁ ନେଇକରି ଖାରବେଳ ଏବଂ ବିଜୁ ପଟ୍ଟନାୟକ ସହିତ ତୁଳନା କରିଥିଲେ। ସେଇଥିପାଇଁ ମୁଁ କହିଲି, ନହେଲେ କହିବାର କିଛି କାରଣ ନଥିଲା।
ଆପଣ ସାମଗ୍ରିକ ଭାବରେ ଯେତେବେଳେ ଜମି ଦୁର୍ନୀତି ଏବଂ ଇଏ ଯେଉଁ ଚିଟଫଣ୍ଡ ଦୁର୍ନୀତି ଏ ସମ୍ପର୍କରେ ହେଉଛି, ଆପଣଙ୍କ ଦଳ ଭିତରେ ୟାକୁ ନେଇକରି କିଛି ଗୋଟେ ରଣନୀତି ପ୍ରସ୍ତୁତ ହେଉଥିବ। ଆପଣ ଦଳଙ୍କର ନେତା, କ'ଣ କେମିତି ଏଇ ଯେଉଁ ଆପଣଙ୍କର ଧୀରେ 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 ଅବକ୍ଷୟ ହେଉଛି ଆପଣଙ୍କର ଭାବମୂର୍ତ୍ତି?
ଆମର କିଛି ଭାବମୂର୍ତ୍ତିର ଅବକ୍ଷୟ ଘଟୁନାହିଁ, ଆପଣମାନେ ଯେମିତି ଧାରଣା କରୁଛନ୍ତି। ମୁଁ ପୁରା କହିଲି, ଦଳରେ ସର୍ବୋଚ୍ଚ ନେତା ଯିଏ, ସେ ଯେପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ନ ହେଇଛନ୍ତି, କ୍ଷତ ବିକ୍ଷତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଦଳର କିଛି କ୍ଷତି ହେବ ନାହିଁ।
ଆପଣ ସିବିଆଇ କି ପ୍ରସ୍ତାବ ଦେବେ କି ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇକରି ଜେରା କରିବା ଆବଶ୍ୟକ?
ମୋର କ'ଣ ଦରକାର? ମୁଁ କାହିଁ
ଆପଣ ଏମିତି ଗଣମାଧ୍ୟମରେ କହୁଛନ୍ତି ଯେହେତୁ ସିବିଆଇ କହିବା କଥା।
ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିବିଆଇ କି, ସିବିଆଇ ତାଙ୍କର ସୁମୋଟୋ ତଦନ୍ତ କରିବ, ଯାହାକୁ ଚାହିଁବ ତାକୁ ପଚାରିବ, ଯାହାକୁ ପାଇବ ତାକୁ ଜେରା କରିବ, ଯେଉଁଠିକି ଚାହିଁବ ସେଠିକି ଯିବ। ସେଠି ମୁଁ ଉପରେ ବଡ଼ି କଖାରୁ ବଡ଼ି କାହିଁ ହେବି?
ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ୟାରୀମୋହନ ମହାପାତ୍ରଙ୍କୁ କିଛି କହିବାକୁ ଚାହିଁବେ କି?
କାହିଁ ସେ ଲୋକଙ୍କର ନାଁଟା ଏତେ ଥର
ଆପଣ ନିଜେ ଧରୁଛନ୍ତି ବୋଲି ଆମେ ଆପଣଙ୍କୁ ପଚାରୁଛୁ।
ମଲା କଙ୍କଡ଼ା, ତାକୁ ଧରୁଛନ୍ତି କାହିଁକି? ସେ ତ ଗଲାଣି, କାମ ପାଇଲାଣି। ସେ କ'ଣ ଏବେ କିଛି କହୁଛନ୍ତି? ଚୁପ୍ ହେଇଗଲେଣି ନା ଆଉ। ସେ କ'ଣ କହୁଛନ୍ତି? ଆଗରୁ କହୁଥିଲେ ବ୍ରହ୍ମାସ୍ତ୍ର ନିକ୍ଷେପ କରିବି, 45 ଆଣିବି, ସରକାର କରିବି।
ବ୍ରହ୍ମାସ୍ତ୍ର କ'ଣ ଏତେ ଶୀଘ୍ର ସେ ବାହାର କରିଦେବେ?
ଆଉ ଶେଷକୁ ତ ପରି ଅପରଦିନ ଆସିକରି ଆମର ରାଜେନ୍ଦ୍ର ସିଂ ଆମ ସାଙ୍ଗରେ ଯୋଗ ଦେଲା ପରେ ସେ ତ ଗଲା, ଏକାଟିଆ ରହିଲା, ଆଉ ତ କେହି ନାହାନ୍ତି, ଆଉ ଦଳ କ'ଣ?
ନାଇଁ, ତାଙ୍କ ପାଖରେ ବ୍ରହ୍ମାସ୍ତ୍ର ଯୋଉଟା ଅଛି ବୋଲି ଆପଣ କହୁଛନ୍ତି, ସେ ଦେଖାଉନାହାନ୍ତି, ଦେଖାଉନାହାନ୍ତି।
କହୁଥିଲେ।
ଆପଣ କାହିଁକି ତାଙ୍କୁ ପ୍ରଭୋଗ କରୁଛନ୍ତି? ବ୍ରହ୍ମାସ୍ତ୍ର ସେ କରନ୍ତୁ, ବ୍ରହ୍ମାସ୍ତ୍ର ସେ
କିଛି ନାହିଁ ପରା, ମୁଁ ଜାଣିଛି। ସେ କ'ଣ କରିବେ? ସେ କିଛି ନାହିଁ। ଯେତେ ଦୁଷ୍କୃତି ହେଇଥିବ କୌଣସି ଜାଗାରେ, ସେଥିରେ ଦାୟୀ ହେଇଥିବେ। ସେଥିରେ ସରକାରଙ୍କର କିଛି, ନବୀନ ପଟ୍ଟନାୟକ କୌଣସି ସମ୍ପୃକ୍ତି ନାହିଁ। I tell it emphatically.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଇଏ ଥିଲେ ଡକ୍ଟର ଦାମୋଦର ରାଉତ, ଯିଏ ମୁହଁ ଖୋଲିଲେ ସବୁବେଳେ ଚର୍ଚ୍ଚା ହୁଏ। ଏଇଥର ମଧ୍ୟ ମୁହଁ ଖୋଲିକରି ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି, ସେଥିପାଇଁ ତାଙ୍କ ସହିତ ଆମର ଏ ସ୍ୱତନ୍ତ୍ର ସାକ୍ଷାତ କାର୍ଯ୍ୟକ୍ରମ। ଡାକ୍ତର ରାଉତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ।